ଜିତୁ, ଆଲୋ, ସଜବାଜ ହେଇ ସକାଳୁ ସକାଳୁ କୁଆଡ଼େ ବାହାରିଛୁ? ଇଏ ଜିତୁ କାଇଁ?
ସେ କାମରେ ଟାଉନ ବାହାରକୁ ଯାଇଛନ୍ତି। ମତେ ଏଠି ତାଙ୍କ କାମ କରିବାକୁ କହିଯାଇଛନ୍ତି।
ତା କାମ ତୁ କରିବୁ? କି କାମ?
ନଜର ନ ରଖିଲେ ଟେଙ୍ଗୁରା ପିଟିଦବ ତମ ବଡ଼ ନାତୁଣୀ। କଥାରେ ପରା ଅଛି, ଓଲେଇ ଗାଈ ଆଖିରୁ ଅନ୍ତର କରିବ ନାହିଁ।
ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ବୋଉ, ଧୀରେ କୁହନ୍ତୁ। ଏ କାନ୍ଥ ବାଡ଼ରୁ ବା କାନ ଅଛି। ଆସ। ତମେ ରଞ୍ଜନା ବାହାଘର କରିବ ବୋଲି ସଜବାଜ ହଉଛ, ସେପଟରେ ସେ ଗୁଞ୍ଜନ ଗୋଟା ଟୋକା ସାଙ୍ଗରେ ପଳେଇବ ବୋଲିକିରି ଓର ଉଣ୍ଡୁଛି।
ଗୁଞ୍ଜନ ଟୋକା? ହାଲୋ, କୋଉ ଟୋକା?
ଓ, ତାର ନା ଗୋଟେ ଟୋକା ସାଙ୍ଗରେ ଭାବ ଦିଆ ନିଆ ଅଛି। ସେ ବା ଫୋନରେ ଗପୁଥିଲା, ମୁଁ ନିଜେ ଶୁଣିଛି। ହବନି କେମିତି କହୁନ? ଏତେ ବୟସ ହେଲାଣି, ତାକୁ ଘରେ ବସେଇ ରଖିଛନ୍ତି, ଉତୁପାତ ତ ହବ ନା।
ଥାଉ ଥାଉ, ତୁ ଆଉ ଏତେ ଉପଦେଶ ଦେନା। ଏ ବୋହୁ, ରାଗିଲୁ କି? ହେଲେ ମୁଁ କ'ଣ କହୁଥିଲି କି, ତାଙ୍କ କାମ ସିଏ କରନ୍ତୁ, ଆମର କ'ଣ ଅଛି? ହେଲେ ଜିତୁ ତତେ ଯୋଉ କାମ ଦେଇଛି, ତୁ ଆମର ସେଇ କାମ କର। ହେଇଠି ତା ପାଖେ ପାଖେ ଥିବୁ, ତା ପାଖ ଛାଡ଼ିକିରି ଜମା ଯିବୁନି। ନହେଲେ ସତରେ ଯଦି ସେ କୋଉ ଟୋକା ସାଙ୍ଗରେ ପଳେଇବ, ଆଉ ଆମ ରଞ୍ଜନାର ବାହାଘର ହେଇପାରିବନି। ଆଉ ମୁଁ ଯୋଉ ଆଶା କରିଛି ସେ ବି ପୂରଣ ହେଇପାରିବନି।
ମୁଁ ପରା ସେଇ କଥା କହୁଥିଲି। ସେଇଥିପାଇଁ ପରା ମୁଁ ସଜବାଜ ହେଇଛି, ଗୁଞ୍ଜନ ସାଙ୍ଗରେ ରେଡୁଅ ଯିବି ଆଉ ସେ ଟୋକା କି ତାକୁ ଦେଖିବି।
ହଁ।
ଆରେ, ତମେ ଦି ଜଣ! ଆରେ ଆରେ ବାପା, ତମେ ଏକା ଏକା କାହିଁ ଉଠୁଛ? ମତେ ଡାକିଥାନ୍ତ। ଧୀରେ।
ଆଲୋ ମା, ଏତିକି ଟିକେ କାମ ମୁଁ କରିପାରିବିନି? ଆଲୋ ମା, ତୁ ପା ରେଡ଼ିଓ ଷ୍ଟେସନ ଯିବୁ, ତୋର ଟାଇମ୍ ହେଇଗଲାଣି।
ହେଲେ ତା ଆଗରୁ ମୋ ବାପାଙ୍କ ଆଶୀର୍ବାଦ ନେଇକି ଯିବିନି?
ଭଗବାନ କରନ୍ତୁ ସବୁବେଳେ ତୁ ଏମିତି ଖୁସିରେ ଥା ମା। ଦେଖ ମା, କାହାର ମେସେଜ ବୋଧେ ଆସିଲା।
ସେ ଯାହାର ହେଇଥାଉ, ପରେ ଦେଖିନେବି। ମୋ ବାପାଙ୍କ ମେଡିସିନ ଖାଇବାଟା ମୋ ପାଇଁ ଆଗ।
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ।
ବହୁତ ଭଲ ଗୀତ, ଛାତିକୁ ଛୁଇଁଲା ଭଳିଆ। ମା, ତୋର ଏ ଗୀତଟା ସକାଳୁ ସକାଳୁ କେମିତି ମନେ ପଡ଼ିଗଲା?
ସେ କିଛି ନାହିଁ ବାପା, ଏମିତି ମନେ ପଡ଼ିଗଲା।
କିଏ ଗୋଟେ ବାରମ୍ବାର ମେସେଜ କରୁଛି, ଦରକାର ଥିବ ବୋଧେ। ମା, ଦେଖୁନୁ।
ଜଳଖିଆ ବଢ଼ା ସରିଲାଣି, ସମସ୍ତେ ଖାଇବ ଆସ।
ବାପା, ଚାଲ ଯିବା, ମା ଡାକିଲେଣି, ସେପଟେ ୱେଟ୍ କରିଛନ୍ତି। ଚାଲ।
ଜ୍ୱାଇଁ ବାବୁ, ଆମେ ନ ଖାଇକିରି ତମକୁ ଅପେକ୍ଷା କରିଛୁ।
ଭିଣେଇ ଭାଇନା।
ଖାଇବା ଯାଏ ମୋ ପେଟକୁ ଦାନା କେମିତି ନେବି? ଅଧର୍ମ ହବନି?
ସକାଳୁ ଏତେବେଳେ ଯାଏଁ ପେଟ ଖାଲି ରଖିଲେ ଦେହ ଭଲ ରହିବନି। ମୁମୁ, ଜୋଇଁଙ୍କ ପାଇଁ ବାଢ଼ି ଦେ।
ଏଥର ଖା ରେ, ଖା।
କାଇଁ ରଞ୍ଜନା ଦେଖାଯାଉନି? ଆରେ ରଞ୍ଜନା, ରଞ୍ଜନା!
ଆସୁଛି।
କ'ଣ କରୁଛୁ? ସମସ୍ତେ ଖାଇଲେଣି, ଆ ଖାଇବୁ ଆ।
ମୋର ଖାଇବାର ନାହିଁ, ଲେଟ୍ ହେଲାଣି, ମୁଁ କଲେଜ କ୍ୟାଣ୍ଟିନରେ ଖାଇନେବି।
ଆରେ।
ହ୍ୟାଲୋ ନବୀନ, ହଁ, I am on the way. Naveen wait କଲେଣି, ମୁଁ ଆସୁଛି।
ହଁ ଯେ, ଶୁଣ ଶୁଣ ଶୁଣ, ଟିଫିନଟା ନେଇକି ଯା।
ଓହୋ, don't worry ମମ୍, ମୁଁ ଖାଇନେବି।
ରଞ୍ଜନା, ଆରେ ରଞ୍ଜନା!
ମତେ ବି ଶୀଘ୍ର ଯିବାକୁ ପଡ଼ିବ।
ଏ ରୁହ ରୁହ, ମୁଁ ବା ତମ ସାଙ୍ଗରେ ଯିବି। ତମ ମାମୁଁ ଆଜି ନାହାନ୍ତି, ତାଙ୍କ କାମ ମତେ ଧରେଇ ଦେଇ ଯାଇଛନ୍ତି। କହିଛନ୍ତି ତୁ ଗୁଞ୍ଜନ ସାଙ୍ଗରେ ଯିବୁ ଆଉ ତା ପାଖେ ପାଖେ ରହିବୁ।
ରାଣୀ, ଗୁଞ୍ଜନ ଏକୁଟିଆ ଯାଇପାରିବ, ତୁ ଅଯଥାରେ କାହିଁ କଷ୍ଟ କରିବୁ?
ଭାଇ, କଷ୍ଟ କଲେ ସିନା କୃଷ୍ଣ ମିଳେ। ମୁଁ ପରା ସେଇ କୃଷ୍ଣ। କୃଷ୍ଣ ମତେ ମିଳନ୍ତୁ କି ନ ମିଳନ୍ତୁ, ମୁଁ ମୋ ଭାଣିଜୀଙ୍କୁ ଜମା କଷ୍ଟ ଦେଇପାରିବିନି। ଭାଇ, ଆଜିକାଲି ଦିନକାଳ ଯାହା ହେଲାଣି, ପଢିଲା ଝିଅକୁ ବାହାରକୁ ଛାଡ଼ିବା ବଡ଼ ବିପଦ।
ତୁ ତାକୁ ସାରା ହବୁ ନା ସିଏ ତତେ? ତତେ ତ ଏ ଭୁବନେଶ୍ୱର ବାଟଘାଟ ମାଲୁମ ନାହିଁ।
ମୁଁ ତ ସେଇ କଥା କହୁଥିଲି, ବୋହୂ ଗୁଞ୍ଜନ ସାଙ୍ଗରେ ଗଲେ ପାଞ୍ଚ ଜାଗା ଦେଖିବ, ପାଞ୍ଚ ଜାଗା ବୁଲିବ। ତା ଛଡ଼ା ଏ ରେଡ଼ିଓ ଷ୍ଟେସନ ଦେଖିବା ପାଇଁ ତାର ଭାରି ଇଚ୍ଛା। ଗାଁରେ ଥିଲାବେଳେ ଗୁଞ୍ଜନର ଗୀତ ଶୁଣିକିରି କେମିତି ଗୁଞ୍ଜନ ରେଡ଼ିଓ ଭିତରେ ଗାଉଛି ଦେଖିବାକୁ ତାର ଭାରି ଇଚ୍ଛା। ଯାଉ ଟିକେ ବୁଲି ଆସିବ।
Thank you ଭିଣେଇ ଭାଇ। ଶାଢ଼ୀ ଗୋଟେ ମିନିଟର, ମୁଁ 2 ମିନିଟରେ ଶାଢ଼ୀଟା ବଦଳେଇ ଦେଇ ଆସୁଛି, ହେଲା।
ହୃଦୟକୁ ଥରେ
ରମା, ଉଦ୍ଭବ ପାଇଁ ଜୁସ୍ ଆଣ।
ପରେ ଫେରେଇ ନବାଟା ସହଜ ନୁହେଁ। Thank you.
ଆଜି ତୋର କିଛି ଅର୍ଜେଣ୍ଟ କାମ ନାହିଁ ତ?
ନା, କ'ଣ ପାଇଁ?
ଗୋଟେ ଜାଗାକୁ ଯାଇଥାନ୍ତେ, ତୋ ପାଇଁ ଗୋଟେ କାମ କରିବାର ଅଛି।
ମୋ ପାଇଁ? ଠିକ ଅଛି, ଯଦି ମୋ ପାଇଁ ତାହେଲେ ତ ମୋର ଯିବା ନିହାତି ଦରକାର। ବଟ୍ କାମଟା କ'ଣ?
ଆରେ ଗଲେ ଜାଣିବୁନି।
ଖାଲି ଏତିକି ଜାଣିଥା, ଆମେ ଗୋଟେ ବନ୍ଧୁ ଘରକୁ ଯିବା, ସେମାନେ ତତେ ଦେଖିବାକୁ ଚାହୁଁଛନ୍ତି।
ସେମାନଙ୍କ ସହିତ ଭେଟ ହବ ଆଉ ଆମ କାମ ବି ହେଇଯିବ।
ଠିକ ଅଛି, ତାହେଲେ ବାହାରିଲେ କହିବ, ମୁଁ ରେଡ଼ି ହେଇଯାଉଛି।
ହଉ ଯା ବାପା ଯା।
ଏ ବଡ଼ ଆଶ୍ଚର୍ଯ୍ୟ କଥା, ହଠାତ୍ ରାଜି ହେଇଗଲା କେମିତି?
ଅସଲ କଥା ଜାଣିଥିଲେ ସେ କ'ଣ ରାଜି ହେଇଥାନ୍ତା? ସେଇଥିପାଇଁ ତ ବୁଲେଇ ବାଙ୍କେଇ କହିଲି।
ଆଚ୍ଛା,
ଶୁଣ, ଏବେ ତମେ ତମ କାମ କର।
ହଁ, ଠିକ ଅଛି। ହ୍ୟାଲୋ, ଏ ଭୂଷଣ ବାବୁ, ହଁ ନମସ୍କାର ନମସ୍କାର, ମୁଁ ମନୋହର କହୁଥିଲି।
ଆମ ନିଜ ଘର ଥାଉ ଥାଉ ଆମେ ଆଉ କେତେ ଦିନ ଏମିତି କଲେଜ ଲାଇବ୍ରେରୀ, ପାର୍କ, ରେଷ୍ଟୁରାଣ୍ଟରେ ବୁଲୁଥିବା ଯେ?
ମାନେ
ମାନେ ତମେ ଆମ ବାହାଘର ଡେଟ୍ଟା ଫିକ୍ସ କରୁନ କାହିଁକି?
କିଛି ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମଟା ହେଉଛି ମୋର, ମାନେ ବାହାଘର ପରେ ମୋ ସ୍ତ୍ରୀ ସାଙ୍ଗରେ ମୁଁ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବି, କିନ୍ତୁ ମୋ ପ୍ରେମିକା ସାଙ୍ଗରେ ତ କୁଆଡ଼େ ଯାଇପାରିବିନି ନା।
ଏଥିରେ ପ୍ରୋବ୍ଲେମ୍ କ'ଣ ରହିଲା?
ମୋ ପ୍ରେମିକା ତ ମୋ ୱାଇଫ୍ ହେଇଯାଇଥିବ ନା। ତା ଛଡ଼ା ମୁଁ ଆଉ ଗୋଟେ କଥା ଭାବୁଛି, ତମେ ଆମ ଘରକୁ ଆସିବା ପରେ ମୋ ବାହାରକୁ ବାହାରିବା ବି ବନ୍ଦ ହେଇଯିବ।
ଘରେ ବସି ରହିବ କ'ଣ ମୋ ସହିତ ଗପ କରିବା ପାଇଁ?
ଖାଲି କ'ଣ ଗପ?
You ନଟି, ବଦମାସ ହେଇଗଲଣି ତମେ।
ହଁ ଡ୍ୟାଡ୍, କୁହନ୍ତୁ। ଓକେ ଓକେ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଡ୍ୟାଡ୍ଙ୍କ ଫୋନ୍ ଥିଲା, କାବ୍ୟା ପାଇଁ ଗୋଟେ ପ୍ରପୋଜାଲ୍ ଆସୁଛି, ସେମାନେ ତାକୁ ଦେଖିବାକୁ ଚାହୁଁଛନ୍ତି। ମୋତେ କାବ୍ୟାକୁ ନେଇ ଘରେ ଜଲ୍ଦି ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି,
ଆଉ ମୁଁ କେମିତି ଘରକୁ ଯିବି?
ତୁମେ ଗୋଟେ ଅଟୋ ନେଇ ଘରକୁ ଚାଲିଯାଅ।
ତମେ ମୋତେ ଘରେ ଛାଡ଼ି ଦେଇ ତାପରେ ଯୁଆଡ଼େ ଯାଉଛ ଯାଅ।
ନୋ we, କାବ୍ୟାକୁ ନେବାଟା ମୋ ପାଇଁ ବେଶୀ ଅର୍ଜେଣ୍ଟ, ସେଇଟା ମୋର ପ୍ରାୟୋରିଟି।
ଆଉ ମୁଁ?
ଖାଲି ତମେ ନୁହଁ, she rest of the world. ମୁଁ ଆସୁଛି, ବାଏ।
Naveen, Naveen, Kavya, Kavya, Kavya my foot.
ଇଏ ବୋହୂଟା ମୋର ଆଲୁରି ବାଲୁରି, ହେଲେ ଭାରି ଭଲ ପିଲାଟା, ତା କଥା କେହି ଧରିବନି। ହଁ ହଁ।
ଏ ଗୁଞ୍ଜନ, ଗୁଞ୍ଜନ, ଦେଖିଲ ଶାଢୀଟା ବଢିଆ ହେଇନି? ତମ ମାମୁଁ ନା ମୋ ପାଇଁ ମକର ଯାତ୍ରା ଆଣିଥିଲେ।
ହଉ ମାଇଁ, ଚାଲ ଯିବା, ଲେଟ୍ ହେଲାଣି।
ରୁହ, ଏମିତି ତରତର କାଇଁ ହଉଛ?
ମାଇଁ, ମାଇଁ, ଟିକେ ଶୀଘ୍ର ଚାଲ।
ଏ ରୁହ ବା, କାଇଁ ଏମିତି ତରତର ହଉଛ? କାହାକୁ ଡରୁଛ? କଥାରେ କହନ୍ତିନି ଆଲୋ, ପାପ କରିଥିଲେ ମୁହଁ ତଳକୁ, ପୁଣ୍ୟ କମେଇଲେ ଉପରକୁ। ତୁ କଣ ପାପ କରିଛୁ ଯେ କାହାକୁ ଡରିଛୁ? ଆଲୋ, ନିଜେ ହେଇଥିଲେ ସରସା, ତତେ ଗୋବିନ୍ଦ ହୋଇବେ ଭରସା। ଅପା, ତମେ ବସ, ମୁଁ ଦେଖିକି ଆସୁଛି।
ଟିକେ ଗୁଞ୍ଜନକୁ ଡାକିଦେବେ।
ଆଲୋ ଆଲୋ, ତମେ ତାହେଲେ ସେଇ କୃଷ୍ଣ?
ଆକ୍ଚୁଆଲି ଆପଣ କ'ଣ କହିଲେ ମୁଁ କିଛି ବୁଝିପାରିଲିନି।
ଇଏ ହେଉଛନ୍ତି ମୋ ମାଇଁ। ଆକ୍ଚୁଆଲି ସିଏ ତମକୁ ଚିହ୍ନି ନାହାନ୍ତି ତ। ମାଇଁ, ଇଏ ହେଉଛନ୍ତି ଅମୃତ, ମୋ କଲିଗ।
ଆମେ ରେଡ଼ିଓ ଷ୍ଟେସନରେ ସାଙ୍ଗ ହେଇ କାମ କରୁ। ଆସ ଅମୃତ, ଭିତରକୁ ଆସ। ଇଏ ହେଉଛନ୍ତି ମୋ ଆଈ। ମାଆଙ୍କୁ ତ ତମେ ଚିହ୍ନିଛ।
ହେଲା ହେଲା। ହେଲେ ବାପା, ତମେ କୁଆଡ଼େ ଆଗରୁ ଯିବା ଆସିବା କର ବୋଧେ? ହଁ, ଘରେ ବଢ଼ିଲା ଝିଅ ଥିଲେ ଟୋକାମାନେ ଯିବା ଆସିବା କରନ୍ତି, ମୁଁ ଶୁଣିଛି। ହଉ, ଭଲ।
ଆକ୍ଚୁଆଲି ଏଇ ପାଖକୁ ଗୋଟେ କାମରେ ଆସିଥିଲି, ଏମିତି ରେଡ଼ିଓ ଷ୍ଟେସନ ଯାଉଥିଲି, ଭାବିଲି ଗୁଞ୍ଜନ ଯାଇନଥିବ ଯଦି ତାକୁ ମୋ ସାଙ୍ଗରେ ନେଇଯିବି, ଆଉ କାର୍ ବି ମୋର ଖାଲି ଥିଲା।
କାରରେ ଦେଖିଲ ଗୁଞ୍ଜନ, ମୁଁ କହୁନଥିଲି କର୍ମ ଠିକ ଥିଲେ ନା ଠାକୁର ସାହାଯ୍ୟ କରିବେ। କଣ ମୋ କଥା ବିଶ୍ୱାସ ହେଲା ଟି?
Thanks ଅମୃତ, କିନ୍ତୁ ତମେ ଯାଅ, ମୁଁ ପରେ ଯିବି।
ଏ ପରେ କଣ, ଏ ଟିକେ ଆଗରୁ ପରା ତରତର ହଉଥିଲ। ହେଇଟି ଇଏ ବାବୁଙ୍କୁ ଦେଖିକି ନା ମୋର ପିଲାଦିନ କଥା ମନେ ପଡୁଛି। ପିଲାଦିନେ ଜ୍ୟୋତିଷ ମୋ ଜାତକ ଦେଖିକି କହିଥିଲା ମୁଁ କୁଆଡେ ଶୁଭ ବେଳାରେ ଜନ୍ମ ହେଇଛି, ଯୁଆଡେ ଯିବି ନା ନହେଲା କାମ ହେଇଯିବ। ହେଇ ଦେଖୁନ, କିଏ ଜାଣିଥିଲା ଇଏ ବାବୁ ଆସିବେ ଆମକୁ କାରରେ ନେଇକି ଯିବେ।
ରାଣୀ, ତୁ ଯିବୁ ନା ଏମିତି ଗପୁଥିବୁ? ଏମିତି ଗପୁଥିଲେ କାଲି ସକାଳେ ହେଇଯିବ। ଏ ଗୁଞ୍ଜନର ପରା ଡେରି ହଉଛି।
ନା ମୁଁ ଯିବି ନା। ବୋଉ, ଇଏ ଫୋନ କଲେ ଆଙ୍କୁ କହିବ ବ୍ୟସ୍ତ ହେବେନି, ମୁଁ ଗୁଞ୍ଜନ ସାଙ୍ଗରେ ଯାଇଛି ବୋଲି କହିଦବ, ହେଲା? ଗୁଞ୍ଜନ ଚାଲ।
ଆଲୋ ମମୁ, ଇଏ କ'ଣ ରେଡ଼ିଓ ଷ୍ଟେସନ ଦେଖିବାକୁ ଯାଉଛି? ଇଏ ନିଜେ ତ ଗୋଟେ ରେଡ଼ିଓ, ବାଜୁଥିଲେ ବାଜୁଥବ।
ରଞ୍ଜନା, ଓ ତାର ନିଶ୍ଚୟ କିଛି ଅସୁବିଧା ହେଇଛି।
ତୁ ବ୍ୟସ୍ତ ହନା, ମୁଁ ଦେଖୁଛି। ଆଲୋ ମା, କ'ଣ ହେଇଛି? କାହା ପାଇଁ ରାଗୁଛୁ? ଏ ମା, କାହା ପାଇଁ ରାଗୁଛୁ?
ତମେ ଏଠୁ ଚାଲିଯାଏ, ମତେ ଏକୁଟିଆ ରହିବାକୁ ଦିଅ।
ଏ ମା, ଅନ୍ୟର ରାଗ ନିଜ ଉପରକୁ ନେଲେ ନିଜ ଦେହ ଖରାପ ହବ, ବୁଝିଲୁ? ତୋରି କ୍ଷତି ହବ। ମୋ କଥା ଟିକେ ଶୁଣୁ। ଏ ମା,
କାହାର କିଛି ଜାଣିବା ଦରକାର ନାହିଁ। ପ୍ଲିଜ I, ତମେ ଚାଲିଯାଅ ଏଠୁ।
ତୁ କି କଥା କହୁଛୁ ମା? ମୋ ନାତୁଣୀର ଏ ଅବସ୍ଥାରେ ମୁଁ ତାକୁ ଛାଡ଼ିକି ଚାଲିଯିବି? ଆଲୋ, ଏଇଆ ଦେଖିବା ପାଇଁ ମୁଁ ଏଠିକି ଆସିଥିଲି। ତୋ ବାହାଘର କଥା ଶୁଣି ମୁଁ ଗାଁରୁ ଦୌଡ଼ି ଦୌଡ଼ି ଆସିଥିଲି ତୋ ଖୁସି ଦେଖିବା ପାଇଁ।
କି ଖୁସି, କି ବାହାଘର? ମୋ ନିଜ ମଣିଷ ତ ମୋର ନୁହଁ।
ଏତେ ବଡ଼ କଥା! ଏ ମା, କ'ଣ ହେଇଛି କହିଲୁ? କହ, କ'ଣ ହେଇଛି କହ। ଯେତେ ସମସ୍ୟା ଅଛି ତାର ସମାଧାନ ବି ଅଛି। ତୁ ଆଗ କହ କ'ଣ ହେଇଛି। ତୁ ପରା ଏତେ ଖୁସିରେ ନବୀନ ପାଖକୁ ଯାଇଥିଲୁ, କ'ଣ ହେଲା? ନବୀନ କ'ଣ ତୋତେ କିଛି କହିଲା?
କହିଥିଲେ ଏତେ ବାଧି ନଥାନ୍ତା ଆଈ। ସିଏ
ସେ ଯାହା ବି ହଉ, କାବ୍ୟା ବାହାଘର ନ ସରିବା ଯାଏ ମୁଁ ବାହା ହେଇପାରିବିନି। ମୋ ପାଇଁ ମୋ ଅପେକ୍ଷା କାବ୍ୟାର ବାହାଘର ବେଶୀ ଇମ୍ପୋର୍ଟାଣ୍ଟ।
ତମେ ମତେ ଘରେ ଛାଡ଼ି ଦେଇ ତାପରେ ଯୁଆଡ଼େ ଯାଉଛ ଯାଅ।
ନୋ we, କାବ୍ୟାକୁ ନେବାଟା ମୋ ପାଇଁ ବେଶୀ ଅର୍ଜେଣ୍ଟ, ସେଇଟା ମୋର ପ୍ରାୟୋରିଟି।
ଆଉ ମୁଁ?
ଖାଲି ତମେ ନୁହଁ, she rest of the world.
ସେଇ କାବ୍ୟା ତାଙ୍କର ସବୁ କିଛି। କାବ୍ୟା ଛଡ଼ା ତାଙ୍କର କିଛି ଅଲଗା ଚିନ୍ତା ହିଁ ନାହିଁ। ଯେମିତି ତାଙ୍କର ଏକା ଗୋଟେ ଭଉଣୀ ଅଛି। ଆଉ
ଏ ମା, ଯାହା ହବାର ଥିଲା ତ ହେଇଯାଇଛି, ତୁ ଆଉ ଆମର ଏମିତି ରାଗ ନା। ମାରେ, ରାଗରେ ମଣିଷ ଅନ୍ଧ ହେଇଯାଏ, ଆଉ ମଣିଷ ଅନ୍ଧ ହେଇଗଲେ ବାଟ ଝୁଣ୍ଟେ, ଠିକ ବାଟରେ ଯିବା ପରିବର୍ତ୍ତେ ଭୁଲ ରାସ୍ତାରେ ଚାଲିଯାଏ। ଏ ଶୁଣ, ମୋ କଥା ମନ ଦେଇକି ଶୁଣ। ବୁଦ୍ଧିର ଖେଳ ଖେଳିଲେ ନବୀନ କ'ଣ, କେତେ ବଡ଼ ବଡ଼ ଲୋକ ଜବତ ହେଇଯିବେ। ମୁଁ ଯାହା କହୁଛି ତୁ ଯଦି କରିବୁ, ତାହେଲେ ତୋର ବାଟ ଖୋଜିବା ଦରକାର ନାହିଁ। ନବୀନ ତୋ ପାଖକୁ ଦୌଡ଼ିକି ଆସିବାକୁ ବାଟ ପାଇବନି।
ତାହେଲେ କ'ଣ କରିବି କହୁଛୁ ଆଈ?
ଶୁଣ,